ଆରମ୍ଭ ହୋଇଛି ଓଡ଼ିଶାର ସବୁଠାରୁ ବଡ଼ pageant show Odisha Queen. RR Events and Cine Production ଦ୍ୱାରା ଆୟୋଜିତ ହୋଇଥିବା ଏହି ପ୍ୟାଜେଣ୍ଟ ଶୋର ଫେବୃଆରୀ 2 ତାରିଖ ଦିନ ମେଗା ଅଡିସନ୍ ସରିଛି। ମେଗା ଅଡିସନରେ ପ୍ରାୟ 96 ଜଣ ପ୍ରତିଯୋଗୀ ଏବଂ କୋଶ୍ଚିନ୍ ଆନ୍ସର ଭଳି ଦୁଇଟି ରାଉଣ୍ଡ ରହିଥିଲା। ତେବେ ଫେବୃଆରୀ 8 ତାରିଖରେ ଜୟଦେବ ବିହାର ସ୍ଥିତ ଜାଭିୟର କଲେଜରେ ହେବାକୁ ଯାଉଛି ଏହାର ଗ୍ରାଣ୍ଡ ଫିନାଲ। ସେଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରତିଯୋଗୀମାନଙ୍କର ଗ୍ରୁମିଂ ସେକ୍ସନ। ଗ୍ରାଣ୍ଡ ଫିନାଲରେ ଅଲିଉଡର ସୁପରଷ୍ଟାର ଅର୍ଚିତା ଏବଂ ସବ୍ୟସାଚୀଙ୍କ ସହିତ ଅନେକ ଷ୍ଟାର ଜୁରି ମେମ୍ବର ଭାବେ ରହିଥିବା ବେଳେ ଗ୍ରାଣ୍ଡ ଜୁରି ଭାବରେ ଯୋଗଦେବେ 2017ର ମିସ୍ ୱାର୍ଲଡ ମାନୁଷୀ ଚିଲାର। ତେବେ ଦେଖିବାକୁ ବାକି ରହିଲା କିଏ ହାତଉଛି ଏ ବର୍ଷର ଓଡ଼ିଶା କୁଇନ୍ ମୁକୁଟ।
ଯାହା କରିଥିଲୁ, ଏକ୍ସପେକ୍ଟେସନ୍ କରିଥିଲୁ ଲାଷ୍ଟ ଇୟର ଅପେକ୍ଷା, ଲାଷ୍ଟ ଯାହା ଥିଲା ଏ ବର୍ଷ ସେମିତି ଥିଲେ। ବହୁତ ଭଲ ଆମକୁ ମିଳିଲା କଣ୍ଟେଷ୍ଟାଣ୍ଟ। ଆକ୍ଚୁଆଲି ଆମକୁ ଥିଲେ ଆକ୍ଚୁଆଲି 21 ଦରକାର ଥିଲା, ବଟ୍ ଆମେ ଏତେ ଚୁଜ୍ ପାରିଲୁନି କରି ଆମେ 24 ନେଇଗଲୁ। ଆମେ ବର୍ତ୍ତମାନ ଭାବୁଛୁ କ'ଣ କରିବୁ ହେଲେ କେମିତି ହେବ କୋରିଓଗ୍ରାଫି। ଆକ୍ଚୁଆଲି ଆମର ସିକ୍ୱେନ୍ସ ହେଉଛି ୱିଥ୍ 21 କଣ୍ଟେଷ୍ଟାଣ୍ଟସ୍। ତ ଆମେ ଏତେ ଭଲ ପିଲା ପାଇଗଲୁ, ତ ବାଧ୍ୟରେ ନେଇଗଲୁ, ବହୁତ ଅଧିକ ନେଇଗଲୁ। ତ ଯାହା ଥିଲା ଆକ୍ଚୁଆଲି ବହୁତ ଥିଲା ପରଫେକ୍ଟ।
ଫାଇନାଲ ପାଇଁ କେମିତି କ'ଣ ପ୍ରିପାରେସନ୍ ରହିବ?
ଫାଇନାଲ କାଲିଠୁ ଛାତି ଧକ ଧକ। ଗ୍ରାଣ୍ଡ ଶୋ, ବହୁତ ବଡ଼ event actually, not a small, ଏମିତି ଗୋଟେ ଇଭେଣ୍ଟ ନୁହଁ। ସେ 3000 ଲୋକ ଭିତରେ ଇଭେଣ୍ଟ ହେଉଛି। ସେ ବହୁତ ବଡ଼ 180 ଷ୍ଟେଜ୍ ଆମେ କରିଛୁ ସେ ଶୋ ପାଇଁ। ତ ଅଛୁ, ଏକ୍ସାଇଟେଡ଼ ଅଛୁ, ଶୋ କେମିତି ହେବ।
ମାନୁଷୀ ଚିଲ୍ଲର ବି ଆସୁଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଇଭେଣ୍ଟ?
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମିସ୍ ୱାର୍ଲଡ ଆସୁଛନ୍ତି। ଆଗରୁ କୌଣସି ମିସ୍ ୱାର୍ଲଡ ଆସିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମାନୁଷୀ ଚିଲ୍ଲର, ତ ପିପୁଲ୍ ଆର୍ ସୋ ଏକ୍ସାଇଟେଡ଼। ମୁଁ ଚାହିଁବି ଆମର actually only guest for invite guest, ଯାହାକୁ କାର୍ଡ଼ ମିଳୁଛି, ଗେଷ୍ଟ ମିଳୁଛି। ବହୁତ ଫୋନ୍ କଲ୍ ଆସୁଛି, ଆମକୁ ପାସ୍ ଦିଅ, ଆମକୁ ପାସ୍ ଦିଅ, ବଟ୍ ପାସ୍ is limited. ତ ଯାହା ପାସ୍ ଅଛି, ଆମେ ଯାହା ବାଣ୍ଟିଛୁ ପାସ୍, ସେତିକି ଲୋକ ଆସିବେ ଆଉ ଲୋକ ବାହାରେ ଆସିକି ଟିଭି ଦେଖି ଏନ୍ଜୟ କରିବେ।
ଏକ୍ଜାକ୍ଟଲି, ରମେଶ ଭାଇ ଯେମିତି କହିଲେ କି ଆଉଟ୍ ଅଫ୍ 21 ଆମକୁ ନେବାର ଥିଲା, କିନ୍ତୁ ଆମେ ସିଲେକ୍ଟ କରିକି ବହୁତ କାଲକୁଲେସନ୍ ପାଇଁକି ଆମକୁ ଏକ୍ସଟ୍ରା ହାଫ୍ ଏନ୍ ଆୱାର ଲାଗିଗଲା। ଆଉ ଏକ୍ସଟ୍ରା ଆମେ କଣ୍ଟେଷ୍ଟାଣ୍ଟ ନେଇଛୁ ଏଇଥିପାଇଁ, ଆମେ ତାଙ୍କୁ କୌଣସି ବେସିକ୍ରେ ତାଙ୍କୁ କାଟି ପାରିଲୁନି। ଆଉ ତ ଗୋଟେ ହାଇ ରିସ୍କ ହେଇଯାଏ କି ଏକ୍ସଟ୍ରା କଣ୍ଟେଷ୍ଟାଣ୍ଟ ନେଲେ, ତାପରେ ବି କିନ୍ତୁ ଗ୍ରାଫ୍ କରିବାକୁ ପଡ଼ିବ। It's not too easy କି ତାଙ୍କୁ କୋରିଓଗ୍ରାଫି କେମିତି କରାଯିବ, କାହିଁକିନା ଏକ୍ସଟ୍ରା ହେଇଯାଉଛନ୍ତି। କିନ୍ତୁ ବହୁତ ହି ବଢ଼ିଆ ଥିଲା। ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ, ଏତେ ବ୍ୟୁଟି ଅଛି ଆଣ୍ଡ ଏତେ ବ୍ରେନ୍, ମାନେ ବ୍ୟୁଟି ୱିଥ୍ ବ୍ରେନ୍ ଅଛି, ଖାଲି କହିବିନି କି ଓନ୍ଲି ବ୍ୟୁଟି, ଏତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗୁଛି।
ପ୍ରଥମେ ତ ଯେତେବେଳେ ଆମେ ଫର୍ଷ୍ଟ ଅଡ଼ିସନ୍ ଦେବାକୁ ଆସିଲୁ, ସେତେବେଳେ ଆମେ ଜମା ବି ପ୍ରିପେୟାର୍ଡ଼ ନଥିଲୁ।
ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଆଉ ଏଇ ଅର୍ଗାନାଇଜରେ ଆମ ଫୁଲ୍ ଟିମ୍ ପୁରା ଆଣ୍ଡ ଆମର ସାର୍ ଯିଏ ଅଛନ୍ତି ରମେଶ ବାରିକ ସାର୍, ସେ ବି ଏଇଥିରେ ବହୁତ ଟାଇମ୍ ଦେଇଛୁ ଆମେ ସମସ୍ତେ। ଏତେ ଆପଣ ତ ଦେଖିପାରୁଛନ୍ତି, ଯେତେ ସବୁ ଡେକୋରେଟ୍ କରିବାଠୁ ନେଇକି ସବୁ ଜିନିଷ ବହୁତ ମେହନତ, ବହୁତ ଟାଇମ୍ ଲାଗିଛି। ଆଉ ଓଡ଼ିଶା କୁଇନ୍ଟା 2023 ପାଇଁ ଆମକୁ ଗୋଟେ ଏମିତି ଗୋଟେ ଝିଅ ଦରକାର ଯିଏକି ପୁରା ଯାହାକୁ ଆମକୁ ଏମିତି ଗୋଟେ ଝିଅ ଦରକାର ଯାହାର ଟ୍ୟାଲେଣ୍ଟ ସହିତ ସିଏ ଆଗକୁ ବହୁତ ଭଲସେ ମୁଭିଠୁ ନେଇକିରି ଯାହା ବି ଅପରଚୁନିଟି ତାଙ୍କୁ ମିଳିବ, ତ ସେମିତି ଆମକୁ ଗୋଟେ ମଡ଼େଲ୍ ଝିଅ ଦରକାର। That's Y, ଆଉ କିଛି ନାହିଁ। ହଁ, ଏଇଟା ମୁଁ କହିବି, ଯିଏ ବି 21 କ୍ୟାଣ୍ଡିଡେଟ୍ ଆମ ପାଇଁ ସମସ୍ତେ ଗୋଟେ ହିଁ ଅଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ତାଙ୍କଠୁ ଗୋଟେ ବେଷ୍ଟ ଟୁ ବେଷ୍ଟ ଝିଅ ଆମକୁ ନେବା ପାଇଁ, କାହିଁକି ନା ୱାନ୍ ଟାଇମ୍ ଆମେ ତାଙ୍କୁ ନେଉଛୁ ଯଦି ତାଙ୍କ ଲାଇଫ୍କୁ ନେଇକିରି ହିଁ ସେ କିଛି କରିପାରିବେ। That's Y. ଆଉ ମେହନତ ଅଛି ଡେଫିନେଟଲି। ଆଉ ଏଇଠି ଯେଉଁଟା ଆମେ ମେଗା ଅଡ଼ିସନ୍ କରିଛୁ, ଏବେ ସେକେଣ୍ଡ ରାଉଣ୍ଡ ଆମ ମେଗା ଅଡ଼ିସନ୍ ହେବ। ସେ ମେଗା ଅଡ଼ିସନ୍ରେ ଆମେ ଚାହୁଁଛୁ କି ସେମିତି ଆମକୁ କ୍ୟାଣ୍ଡିଡେଟ୍ ମିଳିଯାଆନ୍ତୁ 21କୁ ଆଣ୍ଡ ତାଙ୍କର ଗ୍ରୁମିଂଠୁ ନେଇକିରି ଯେତେ ସବୁ ଆମର ଜଜେସ୍ ଅଛନ୍ତି, ସମସ୍ତେ ମେହନତ କରୁଛନ୍ତି ଭଲ ଗୋଟେ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆମ ଟିମ୍ ବହୁତ ଏଇଥିରେ ବହୁତ କାମ କରୁଛନ୍ତି। ଠିକ୍ ଅଛି, ବହୁତ କାମ କରୁଛନ୍ତି ଆମର ଯେତିକି ଟିମ୍ ଅଛନ୍ତି ସମସ୍ତେ, ଦେବାଶିଷ ଆଣ୍ଡ ସାଇ।
ଖାସ କରି ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ।
Thank you, thank you. Suchi ବି ଅଛି, ସୁଚି ସୁତା ଆମ ଟିମ୍ରେ ହିଁ ଅଛନ୍ତି। ସମସ୍ତେ ଆମକୁ ବହୁତ ମେହନତ କରୁଛନ୍ତି, ବହୁତ।
ମୋର ବହୁତ ଇଚ୍ଛା, ମୁଁ ମାନେ ଆଗକୁ ଯିବି, ହିରୋଇନ୍ ହେବି। ମୋର ଏଇଟା ବହୁତ ବଡ଼ ସ୍ୱପ୍ନ ଗୋଟେ। ମୁଁ ଜାଣିନି ଆଗକୁ କ'ଣ ହେବ। Thank you, thank you.
Good evening.